ଭୁବନେଶ୍ୱରରେ ବିଜେପିର ସମ୍ବର୍ଦ୍ଧନା ଉତ୍ସବରେ ନବନିର୍ବାଚିତ ବିଧାୟକ ଏବଂ ସାଂସଦକୁ ସମ୍ବର୍ଦ୍ଧିତ କରୁଛି ଦଳ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଜଗନ୍ନାଥଙ୍କ ପାଇଁ ଯେପରି ଅର୍ଥର ଅଭାବ ରହିବନି, ସେଥିପାଇଁ 500 କୋଟି ଟଙ୍କାର ରିଭଲଭିଂ ଫଣ୍ଡ କରିଛୁ। ଧାନର ଏମ୍ଏସ୍ପି 3100 ଟଙ୍କା, ସୁଭଦ୍ରା ଯୋଜନାରେ ମହିଳାଙ୍କୁ 50,000 ଟଙ୍କାର ଭାଉଚର ଦେବାକୁ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ତେବେ ଏହା କେବଳ ଟ୍ରେଲର ଥିଲା। ଆଗାମୀ 100 ଦିନ ମଧ୍ୟରେ ପୁରା ଫିଲ୍ମ ଦେଖିବ ଓଡ଼ିଶା। ଦଳ ଏବଂ ସରକାର ମଧ୍ୟରେ ସମନ୍ୱୟ ରଖି କାମ ହେବ। ସମସ୍ତଙ୍କ ସମସ୍ୟାର ସମାଧାନ ପାଇଁ ଦାୟିତ୍ୱ ନିଆଯିବ। କେହି ଗରିବ ରହିବେନି କି ଦାଦନ ଖଟିବାକୁ ବାହାରକୁ ଯିବେ ନାହିଁ। ମନମୋହନ ଦଳୀୟ ସଂଗଠନକୁ ଶକ୍ତିଶାଳୀ କରିବାକୁ କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି। ସଂଗଠନକୁ ଏତେ ଶକ୍ତିଶାଳୀ ଏବଂ ସଂଗଠିତ କରିବା ଯେ ଆଗାମୀ 25ରୁ 30 ବର୍ଷ ଯାଏଁ ଯେପରି ବିଜେପି ସରକାରକୁ କେହି ଛୁଇଁ ପାରିବେ ନାହିଁ। Bureau report, Times of Kalinga.